ତ ସାଙ୍ଗମାନେ, ଆଜି ପଢ଼ା ହବ ଫାଷ୍ଟ ବ୍ଲାକ୍ ବୋର୍ଡ ରେ। ତମେ ଚାରି ଜଣ ଗୁଣନ ଶିଖୁଥିଲ, ଗୁଣନ ଶିଖୁଥିଲ। ତମେ ଚାରି ଜଣ କଣ ଶିଖୁଥିଲ? ଗୁଣନ ଚିହ୍ନ କେମିତି ଥିବ? କାଇଁ ଦେଖା।
3ରେ 6।
3ରେ 6 36। କେତେ?
3ରେ 6।
ତେବେ କୋଉଟା ଲେଖିବି?
6।
6 ଲେଖିଦେଲି। କେତେ?
6।
ଆଉ କେତେ ଅଛି?
3।
କେତେ ଅଛି?
3।
3 ଅଛି। କେତେ?
3।
ଦେଖ, ଏଇ ଯୋଉ ତା ତଳକୁ ଲେଖିବ, ଗୋଟେ ସଂଖ୍ୟା ଛାଡିକି, ଏଇ ସଂଖ୍ୟା ଛାଡିକି 3 ତଳେ ଲେଖିଦବ 5। ହେଲା? ବସିକି ଲେଖ। ତାପରେ 7 8 ଗୁଣନ 5। ସାଙ୍ଗମାନେ, ଚାଲିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି। ଏବେ ଏତେ କଷ୍ଟ କଲା ପରେ ଏଇ ଯୋଉ ପାଇପକୁ ଧରି ଧରି ଚାଲୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ପଢା ହବ ଫାଷ୍ଟ ବ୍ଲାକ୍ ବୋର୍ଡ ରେ। ତମେ ଚାରି ଜଣ ଗୁଣନ ଶିଖୁଥିଲ, ଗୁଣନ ଶିଖୁଥିଲ। ତମେ ଚାରି ଜଣ କଣ ଶିଖୁଥିଲ? ଗୁଣନ ଚିହ୍ନ କେମିତି ଥିବ? କାଇଁ ଦେଖା। ଠିକ ଲାଗିଲା କି? ଠିକ ଲାଗିଲା କି ଗୁଣନ ଚିହ୍ନ? ନାହିଁ? ଆଉ କେମିତି ଥିବ ହେଲେ? ତୁ ୟାର ସିଏ ତ ସେମ ଲେଖିଲ, ତୁ କେମିତି ତାଟାକୁ ଭୁଲ କହୁଛୁ? ସେମ ଲେଖିଲା କି ନାଇଁ? ସେମ ଲେଖିଲା। ତ ଦୁଇ ଦୁଇଟା ସଂଖ୍ୟା ଥିବାଟା ଶିଖିଥିଲ? ଶିଖିଥିଲ କି ନାଇଁ? କିଏ କିଏ ଦୁଇ ଦୁଇଟା ସଂଖ୍ୟା ଥିବାଟା ଶିଖିନଥିଲ? ସନ୍ଧ୍ୟା ଆଉ ପୁଷ୍ପା, ଏଇପଟେ ଆସ, ଯୋଉପଟେ ଦୁଶବ। ଦୁଇ ଦୁଇଟା ସଂଖ୍ୟା ଥିବାଟା ତମେ ଦୁଇ ଜଣ ଶିଖିନଥିଲ ନାଇଁ କି? ତ ଏଇଟା କରିପାରୁନଥିଲ ଏମିତି। ଏଇପଟେ ଯଦି 5 ଅଛି, ଏଠି 9 ଅଛି, ଗୁଣନ ହଲୁଛି ରେ, ସମାନ ରହୁନି। ଏଠି ଅଛି 5 4, ତ ଏମିତି ଥିବ। ଏଇଟା କରିପାରୁନଥିଲ ତମେ, ଏଇଟା କରୁନଥିଲ। ଆଉ ତମେ ତିନି ଜଣ, ତୁଇ ବି କରୁନଥିଲୁ ବୋଧେ? କରୁଥିଲୁ। ଦେଖ, ଫାଷ୍ଟ କାହା ସହିତ ଗୁଣିବି?
4।
4। ସବୁବେଳେ ଏକକ ଘର ସଂଖ୍ୟା ସହିତ ଏକକ ଘର ସଂଖ୍ୟାକୁ ଗୁଣିବ। ତ ଏଇଟା କିଏ? ଏକକ। ଇଏ ବି ଏକକ ଘର ସଂଖ୍ୟା, ଏକକ ଘରେ 4 ଅଛି। ଫାଷ୍ଟ ଆମେ ଏଇ ଯୋଉ 4 ସହିତ 9 କୁ ଗୁଣବା। 4 ନୂଆ କେତେ? 36। ପାଟିକି କୁହ, କେତେରେ କେତେ 36?
3ରେ 6।
3ରେ 6 36। କେତେ?
3ରେ 6।
ତେବେ କୋଉଟା ଲେଖିବି?
6।
6 ଲେଖିଦେଲି। କେତେ?
6।
ଆଉ କେତେ ଅଛି?
3।
କେତେ ଅଛି?
3।
3 ଅଛି। କେତେ?
3।
ଦେଖ, ଆଗ ସଂଖ୍ୟା ଯଦି ଗୁଣିବ ଦିଟା ସଂଖ୍ୟା ଆସିବ, ଗୋଟେ ସଂଖ୍ୟା ଲେଖିବ। ଯୋଉଟା ଏକକ ଘରେ ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟା ଲେଖିବ। ଏକକ ଘରେ 6 ଅଛି, ତେଣୁକରି ମୁଁ ଲେଖିଲି 6। ଆଉ ଦଶକ ଘରେ କୋଉ ସଂଖ୍ୟା ଥିଲା?
3।
3 ଥିଲା। ଏବେ ଏଇ ଯୋଉ 4 ସହିତ 5 କୁ ଗୁଣିଛି କି? ଗୁଣିନି। ତେବେ 4 ପଞ୍ଚା କେତେରେ କେତେ 20?
20। 2ରେ 0।
ଏଠି କେତେ ଅଛି?
3।
3ରେ 20ରେ 3 ମିଶିଲେ କେତେ ହବ?
23।
କେତେରେ କେତେ 23?
2ରେ 3।
କେ ରେ 3ରେ 3, 2ରେ 3 23। ଆଉ ଏଇପଟେ ସଂଖ୍ୟା ଅଛି କି? ନାହିଁ। ତେଣୁକରି ଯଦି ଲାଷ୍ଟ ର ସଂଖ୍ୟା ଦୁଇଟା ଆସିଲା, ତେବେ ଦୁଇଟାକୁ ଦୁଇଟା ଲେଖିଦେବ। କେତେ ଆସିଥିଲା?
23।
2ରେ 3 23 ଆସିଥିଲା।
23।
ଦେଖ, ଏବେ 5 ସହିତ ଗୁଣା ହେଇନି। ଏବେ କାହା ସହିତ ଗୁଣବା? ଏଇ ଯୋଉ ଦଶକ ଘରେ କୋଉ ସଂଖ୍ୟା ଅଛି?
5।
5 ସହିତ ଗୁଣବା। 5 ନୂଆ କେତେରେ କେତେ 45?
45। 4ରେ 9।
4ରେ 9, 4ରେ 5 45। ଦେଖ, ଏଇଟା ଆଗ ସଂଖ୍ୟା, ଆଗ ସଂଖ୍ୟା ଦୁଇଟା ଆସିଛି। କେତେଟା ଆସିଛି?
ଦୁଇଟା।
ଦୁଇଟା। ତେଣୁକରି ଦୁଇଟା ଭିତରେ ମୁଁ ଗୋଟେ ଲେଖିବି। କୋଉଟା ଲେଖିବି?
5।
5 ଲେଖିଦେବା। କେତେ ଲେଖିଦେବା?
5।
5 କୁ ଲେଖିଦେବା। କୋଉଠି ଲେଖିବି 5? 5 ଏଇଠି ଲେଖିବନି, ଏଇ ଯୋଉ ତା ତଳକୁ ଲେଖିବ। ଗୋଟେ ସଂଖ୍ୟା ଛାଡିକି, ଏଇ ସଂଖ୍ୟା ଛାଡିକି 3 ତଳେ ଲେଖିଦବ 5। ହେଲା? ତାପରେ ଆଉ କେତେ ଅଛି?
4।
4 ଅଛି। 5 ପଞ୍ଚା କେତେ?
25।
25ରେ 4 ମିଶିଲେ କହ, 25ରେ 4 ମିଶିଲେ 29। କେତେରେ କେତେ 29?
2ରେ 9।
2ରେ 9 29। ଦେଖ, ସିଧା ଲେଖିବ, 2ରେ 9 29। ତାପରେ କଣ କରବ? ମିଶେଇବ। 6 ତଳେ କିଛି ଅଛି କି?
ନାଇଁ।
6 ହବ।
3 ଆଉ 5 ମିଶିଲେ କେତେ?
9।
9। 3 ଆଉ 5 ମିଶିଲେ?
8।
କେତେ?
8।
8। ଆଉ ଏଠି କେତେ ଅଛି? 2 ଆଉ 9 ମିଶିଲେ?
11।
କେତେରେ କେତେ 11?
1ରେ 1।
1ରେ 1 11। ତେବେ କେତେ ଆସିଛି? 11 ଆସିଛି। 11କୁ 11 ଲେଖିବି ନା କୋଉଟା ଲେଖିବି?
1।
କୋଉ 1 ଲେଖିବି?
ଆଗତ।
ଆଗ ଘର କଣ ସିଏ? ଏକକ ଘର ସଂଖ୍ୟା ଲେଖିଲି। ତାପରେ ଦଶକ ଘର ସଂଖ୍ୟା ଅଛି। 2ରେ 1 ମିଶିଯିବ। 2ରେ 1 ମିଶିଲେ କେତେ?
2।
2ରେ 1 ମିଶିଲେ 2।
3।
ତ ଏମିତି ଦୁଇ ଦୁଇଟା ସଂଖ୍ୟା ହେଲା। କିଏ କିଏ ଦୁଇ ଦୁଇଟା ସଂଖ୍ୟା କରିନ? ହେଁ, କିଏ କିଏ କରିନଥିଲ? କିଏ କିଏ ଦୁଇ ଦୁଇଟା ଲେଖିନ? ଲେଖ, ଶୀଘ୍ର ଶୀଘ୍ର ଲେଖ। 5 9 ଗୁଣନ 2 3। ଶୀଘ୍ର ଲେଖ, ବସିକି ଲେଖ। ତାପରେ 7 8 ଗୁଣନ 5 ଗୁଣନ 6। ତାପରେ 3 5 ଗୁଣନ 7 3। ଶୀଘ୍ର ଶୀଘ୍ର, ଆଉ ଅଲଗା ପିଲାମାନଙ୍କୁ ପଢେଇବାର ଅଛି। ତାପରେ 3 8 ଗୁଣନ 4 5। ତାପରେ 6 3 ଗୁଣନ 9 2। ତାପରେ 8 5 ଗୁଣନ 5 3। ଛଅଟା ଲେଖ। ବ୍ଲାକ୍ ବୋର୍ଡ ଛୋଟ ହଉଛି, ଆଉ ଥରେ ବଡଟା ଆଣିବାର ଅଛି ନାଇଁ କି? ଛୋଟ ହେଇଯାଉଛି ପୁରା। ଆଉ ହ୍ୱିଲ ଚେୟାରରେ ତ ସାଙ୍ଗମାନେ ପିଲାମାନଙ୍କୁ ଗୁଣନ ଦେଇଛି। ତାପରେ ଏଇ ପିଲାମାନଙ୍କୁ ତିନି ତିନିଟା ସଂଖ୍ୟା କରୁଥିଲେ, ତିନି ତିନିଟା ସଂଖ୍ୟା କେମିତି ଗୁଣନ କରାଯାଏ ସେଇଟା ବତେଇଦେବି, ବସିକି କରିବେ। ସମସ୍ତଙ୍କୁ ପଢାଇଲା ବେଳେ ଟାଇମ ହେଇଯାଉଛି। ତ ଯେତେ ଜଣ ଆସୁଛନ୍ତି, 2 ଜଣ ମିଶାଣ ଶିଖୁଛନ୍ତି, 2 ଜଣ ପେଡ଼ାଣ, ଏମିତି ପଢାଇଲା ବେଳକୁ ମତେ ବହୁତ ଟାଇମ ହେଇଯାଉଛି। ପିଲାମାନଙ୍କୁ ଠିକସେ ଦେଖି ହଉନି। ସେଥିପାଇଁ ଅଧା ପିଲାଙ୍କୁ ଗଣିତ ଆଉ ବାକି ପିଲାଙ୍କୁ ଏବେ ବିଜ୍ଞାନ ଏଗୁଡାକ ପଢେଇବି। ତ ଆଜି ପଢା ହେଲା ସେଇ ଯୋଉ ବ୍ଲାକ୍ ବୋର୍ଡରେ ଫାଷ୍ଟ ଟାଇମ। ଆଉ ବ୍ଲାକ୍ ବୋର୍ଡ ବି ବହୁତ ଛୋଟିଆ ହେଇଯାଉଛି। ନେକ୍ସଟ ଥର ତାଠୁ ବଡଟା ଆଣିବାକୁ ପଡିବ, ସେଇ ଯୋଉ ସ୍ଲାବ ଘରେ ଯେତେବେଳେ ପଳେଇବି। ତ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ। ସକାଳେ ପିଲାଙ୍କୁ ପଢାଉନି, ଆଉ ଏବେ ପଳେଇବି ଏଇଠି ଚାଲିବା ପାଇଁ। ଏଇଠି ମୋର ସରିଲା, ଜଗନ୍ନାଥଙ୍କ କ୍ରାଫ୍ଟ କରୁଥିଲି, ଏତିକି କମ୍ପ୍ଲିଟ କରିସାରିଛି। ଟାଇମ ଲାଗିଯାଉଛି ଏଇଟା ଯାକ ତିଆରି କରିବା ପାଇଁ। ଏବେ ଏତିକି କରିଦେଇଛି, ଆଉ ଲାଗିଯିବ 3ରୁ 4 ଦିନ। ଅଧିକା ଟାଇମ ଦେଇପାରୁନି ଏଇଟା ବି ତିଆରି କରିବା ପାଇଁ। 10 ଦିନ ଲାଗିଯିବ। ତାପରେ ରଙ୍ଗ ଦେବି, ଗ୍ଲାସ୍ ଲଗେଇବି। ଦେଖନ୍ତୁ, ଏତିକି କରିଛି। ତାପରେ ଏଇ ସାଇଡରେ ଆଉ ଲଗେଇନି, ଲଗେଇବାର ଅଛି। ଏଇ ସାଇଡ ବି କରିବାର ଅଛି। ଏଇଟା ଯାକ କରିସାରିଲା ପରେ ରଙ୍ଗ ଦେବି। ତ ସାଙ୍ଗମାନେ, ଏଇଠି ହିଁ ମୁଁ ଚାଲିବା ପାଇଁ ପ୍ରାକ୍ଟିସ କରୁଛି। ଏଇଠି କରିବି 2 ଘଣ୍ଟା କାମ ସବୁ ସାରିକି। ସେଥିପାଇଁ ସକାଳେ ଆଉ ପଢ଼େଇ ପାରୁନି ପିଲାଙ୍କୁ, କେବଳ ସନ୍ଧ୍ୟା ଟାଇମରେ ହିଁ ପଢ଼େଇ ଦଉଛି। ଆଉ ଏତେ ପିଲା ଆସୁଛନ୍ତି, ଦିନେ ଦିନେ ଗୋଟେ ପିଲାକୁ, କୋଉ କୋଉ ପିଲାକୁ ପଢ଼େଇ ପାରୁନି। ସେଥିପାଇଁ ବ୍ଲାକ୍ ବୋର୍ଡ ଆଣିଛି। ବ୍ଲାକ୍ ବୋର୍ଡରେ ହେଲେ ବୁଝେଇଦେବି। 3-4 ଜଣ ଏମିତି ଗ୍ରୁପ୍ କରିକି ବୁଝେଇ ଦଉଛି, ତ ମୋ ପାଇଁ ବି ଇଜି ହେଇଯାଉଛି। ଆଉ ବ୍ଲାକ୍ ବୋର୍ଡରେ ହୋମୱାର୍କ ପାଇଁ ଦେଇ ଦଉଛି, ନିଜେ ନୋଟ୍ କରିବେ। ନହେଲେ ସମସ୍ତଙ୍କ ଖାତାରେ ଲେଖିବାକୁ ପଡୁଥିଲା। ସେଥିପାଇଁ ଅଲଗା ପିଲାକୁ ଟାଇମ୍ ବି ହେଉନଥିଲା। ସାଙ୍ଗମାନେ, ଚାଲିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି। ଏବେ ଏତେ କଷ୍ଟ କଲା ପରେ ଏଇ ଯୋଉ ପାଇପକୁ ଧରି ଧରି ଚାଲୁଛି, ନହେଲେ ଚାଲି ହେଉନଥିଲା। ତା ସହିତ ପରିବାର ଚଳେଇବା ପାଇଁ ବି, ଯେମିତି ମୋର ଛତୁ ଚାଷ କରାହଉଛି, ସେଇଠୁ ବି ଭଲ ପଇସା ମିଳିଯାଉଛି ଆଉ ଆରାମସେ ପରିବାର ଚଳେଇବାକୁ ହଉଛି। ନହେଲେ ବହୁତ ଅସୁବିଧା ହେଇଥାନ୍ତା। ତାପରେ ପିଲାଙ୍କୁ ବି ପଢ଼େଇ ଦଉଛି, ତ ପିଲାମାନେ ବି ଖୁସିରେ ଯାହା ଦଉଛନ୍ତି, ଧରୁଛି 100 200 ଏମିତି। ଆଉ ମୋ ରୁମ୍ ବି ବହୁତ ଛୋଟ, ଅଧିକା ପିଲାକୁ ପଢ଼େଇବା ପାଇଁ ହବ ନାହିଁ।
ବସିବା ପାଇଁ ଜାଗା ହେଉନି, ହ୍ୱିଲ୍ ଚେୟାର ରଖିବା ପାଇଁ ଜାଗା ହେଉନି। ଯେତେବେଳେ ପଇସା ହେଇଯିବ, ସେଇ ଯେଉଁ ଛାତ ଘରକୁ କମ୍ପ୍ଲିଟ୍ କରିବି। ତ ସାଙ୍ଗମାନେ, ଅଣ୍ଟାର ବାଲାନ୍ସ ଏତେ ବି ଆସିନି, ସେଥିପାଇଁ ଏଇଟା ଧରିକି ଚାଲିବାକୁ ପଡ଼ୁଛି। ୱାର୍କରରେ ଏବେ ଏବେ ଟିକେ ଟିକେ ପ୍ରାକ୍ଟିସ୍ କରୁଛି। ଆଉ ୱାର୍କରରେ ଚାଲିଲା ଟାଇମ୍ରେ ବ୍ଲଗ୍ କରିହେଉନି, ରାତିରେ ହିଁ କରୁଛି। ସାନ ମାମୁଁ ନଥାଉଛନ୍ତି, ରାତିରେ ହେଲ୍ପ କରିଦେବେ। ୱାର୍କର ଧରିକି ଚାଲିବା ପ୍ରାକ୍ଟିସ୍ କରୁଛି। ଆଉ ମାଙ୍କର ବି ବହୁତ କାମ ରହିଯାଇଛି। କାଲିଠୁ ନିଜେ ବେଡ଼୍ ପକାଇବାକୁ ପଡ଼ିବ, କାହିଁକିନା ବାପା ଆଉ ନାହାନ୍ତି, ଯାଇଛନ୍ତି ମେଡ଼ିକାଲ ପାଇଁ। ଏବେ ଯାଏଁ ବି ଦେହ ଭଲ ହେଇନି। ସେଥିପାଇଁ ସାନ ମାମୁଁ ସହିତ ବେଡ଼୍ ପକାଇବୁ। କିନ୍ତୁ ବାପା ଥିଲାବେଳେ ମୁଁ ଆଉ ବେଡ଼୍ ପକାଉନଥିଲି। ଏବେ ହ୍ୱିଲ୍ ଚେୟାରରେ ବସିକି ପୁଣି ଛତୁ ବେଡ଼୍ କରିବାକୁ ପଡ଼ିବ। କାଲିକୁ ସେଇଠି 2-3 ଘଣ୍ଟା ଲାଗିଯିବ ବେଡ଼୍ ତିଆରି କରିବାଟା। ଏଇଠି ଆଉ ଚାଲିବା ଏକ୍ସରସାଇଜ ସକାଳେ କରିହେବନି ବୋଧେ। କମ୍ କମ୍ ବେଡ଼୍ ପକାଇବୁ, ଦିନକୁ 6ଟା 7ଟା। ବାପା ହେଲେ ଦିନକୁ 15ଟା ବି ବେଡ଼୍ ପକାଉଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ଚାଲିପାରୁନି, କିନ୍ତୁ ପରିବାର ଚଳାଇବା ପାଇଁ ଛୋଟିଆ ଛୋଟିଆ ପ୍ରୟାସ କରୁଛି, ଯାହାଦ୍ୱାରା କି ବାପା ମା ଅନ୍ୟ ଘରେ କାମ କରିବା ପାଇଁ ଯିବେନି ଆଉ ବଡ଼ ଭାଇଙ୍କୁ ବି ପଇସା ଅଧିକା ମାଗିବାକୁ ପଡ଼ିବନି। ନହେଲେ ବଡ଼ ଭାଇଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ତ ସାଙ୍ଗମାନେ, ମୁଁ ଏବେ ଏଇଠି ଚାଲିବା ଏକ୍ସରସାଇଜ 2 ଘଣ୍ଟା କରିବି, ତାପରେ ଗାଧେଇକି ରୁମକୁ ପଳେଇବି, ଠାକୁର ପୂଜା କରିବି। ଆଉ କେତେ ଦିନ ହେଲା ଥଣ୍ଡା ବି ଏତେ ଲାଗୁନି। ତ ସାଙ୍ଗମାନେ, ନହେଲେ ଏଇଠି ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଖରା ସିଜନରେ ଦିନ ବେଳେ କମ୍ ଟାଇମ୍ ଚାଲିବି ଏଇଠି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।